ଆଜିଠାରୁ ସାରା ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ଫାସ୍‌ଟ୍ୟାଗ୍ ବ୍ୟବହାର ବାଧ୍ୟତାମୂଳକ। ପୂର୍ବରୁ ଡିସେମ୍ବର ମାସରେ ଲାଗୁ ହୋଇଛି। ହେଲେ ସମସ୍ୟା ଦେଖାଯିବାରୁ କେନ୍ଦ୍ର ସରକାର ଦୁଇ ଦୁଇ ଥର ତାରିଖ ଘୁଞ୍ଚାଇ ଦେଇଥିଲେ। ହେଲେ ଆଜିଠାରୁ ଏହି ବ୍ୟବସ୍ଥା ପୁଣି ଥରେ ଲାଗୁ ହୋଇଛି। ଏହି ବ୍ୟବସ୍ଥାରେ ପଞ୍ଜୀକୃତ ଗାଡ଼ି ଚାଳକଙ୍କୁ ଆଉ ଟୋଲ୍ ପ୍ଲାଜାର ଲମ୍ବା ଧାଡ଼ିରେ ଅଟକିବାକୁ ପଡ଼ିବନି କି ଅପଚୟ ହେବନି ମୂଲ୍ୟବାନ ସମୟ। ଟ୍ରାଫିକ୍ ସମସ୍ୟାରୁ ବି ମିଳିବ ମୁକ୍ତି। ଟୋଲ୍ ଗେଟ୍ରେ ନଗଦ କାରବାର ମନା। ପ୍ରତ୍ୟେକ ଗାଡ଼ି ଚାଳକ ଫାସ୍‌ଟ୍ୟାଗ୍ ବ୍ୟବହାର କରିବା ବାଧ୍ୟତାମୂଳକ। ଫାସ୍‌ଟ୍ୟାଗ୍ ନଥିଲେ ଗାଡ଼ି ଚାଳକଙ୍କୁ ଦୁଇ ଗୁଣା ଅର୍ଥ ଦେବାକୁ ହେବ। ଏହା ହେଉଛି ଏକ ପ୍ରିପେଡ୍ ଟ୍ୟାଗ୍ ସୁବିଧା। ଏଥିରେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ବା RFIDର ବ୍ୟବହାର କରାଯାଇଛି। ଏହାଦ୍ୱାରା ଗାଡ଼ି ଚାଳକମାନେ ଟୋଲଗେଟ୍ରେ ଆଉ ନ ଅଟକି ବିନା ସମୟ ନଷ୍ଟ କରି ଯାଆସ କରିପାରିବେ। ଫାସ୍‌ଟ୍ୟାଗ୍ ଆକ୍ଟିଭ୍ ହୋଇଯିବା ପରେ ଏହାକୁ ଗାଡ଼ିର କାଚରେ ଲଗାଯାଇପାରିବ। ଟୋଲ୍ ଗେଟ୍ରେ ପହଞ୍ଚିବା ମାତ୍ରେ ଏହା ଆପେ ଆପେ ପେମେଣ୍ଟ ୱାଲେଟ୍ରେ ଲିଙ୍କ ହୋଇଯିବ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ। ତେବେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ବାଲେଶ୍ୱରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜିଠୁ ଫାସ୍‌ଟ୍ୟାଗ୍ ଆରମ୍ଭ ହେଉଛି, ତେବେ ଏହାକୁ ଲୋକମାନେ କିଭଳି ଦେଖୁଛନ୍ତି, କେତେ ଖୁସି ଅଛନ୍ତି ସେମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ରେ। ଏଠି ମଧ୍ୟ ଫାସ୍‌ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହୋଇଛି, କରାଯାଇଛି। ଆପଣଙ୍କୁ ଦେଖେଇବି ଯୋଉ ଚିତ୍ର ରହିଛି, ଟୋଲଗେଟ୍ର ଯୋଉ ଚିତ୍ର ରହିଛି, ସେଥିରେ ଯୋଉ କାଉଣ୍ଟର ରହିଛି, ସେଥିରେ ଦୁଇଟି ଯୋଉ କାଉଣ୍ଟର ରହିଛି ଯୋଉଥିରେ ଫାସ୍‌ଟ୍ୟାଗ୍ ନିଆଯାଉଛି ଏବଂ ଗୋଟିଏ କାଉଣ୍ଟର ରହିଛି ଯୋଉଥିରେ କ୍ୟାସ୍ ନିଆଯାଉଛି। ଏବଂ ସେଭଳି ଯୋଉ ଦେଖିବା, ଯୋଉ ଭୁବନେଶ୍ୱର ପଟୁ ଯୋଉ ଗାଡ଼ି ଗୁଡ଼ିକ ଆସୁଛି, ସେଥିରେ ମଧ୍ୟ ସେଇ ଦୁଇଟି କାଉଣ୍ଟର ବ୍ୟବସ୍ଥା କରାଯାଇଛି, ଯେ ଦୁଇଟି କାଉଣ୍ଟର ଫାସ୍‌ଟ୍ୟାଗ୍ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଫାସ୍‌ଟ୍ୟାଗ୍ ଯୋଉ ସ୍କାନ୍ କରାଯାଉଛି, ତାଙ୍କର ଯୋଉ କର୍ମୀମାନେ ଅଛନ୍ତି, ଯୋଉ କର୍ମଚାରୀ, ସେମାନେ ସ୍କାନ୍ କରୁଛନ୍ତି। ଯୋଉ ପ୍ରକୃତରେ ଯୋଉ ଫାସ୍‌ଟ୍ୟାଗ୍ ଯୋଉମାନେ ଲଗେଇଛନ୍ତି ତାଙ୍କ ଗାଡ଼ିରେ, ସେଗୁଡ଼ାକୁ ସ୍କାନ୍ କରାଯାଉଛି ଏବଂ ସ୍କାନ୍ କରାଯିବା ପରେ ସେ ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି। ଆପଣ ଚିତ୍ର ଦେଖୁଥିବେ, ଇଏ ହେଉଛି ବାଲେଶ୍ୱର ଶେରଗଡ଼ ଟୋଲ ପ୍ଲାଜାର ଚିତ୍ର ରହିଛି, ଯୋଉଥିରେ କି ଫାସ୍‌ଟ୍ୟାଗ୍ ବ୍ୟବସ୍ଥା କରାଯାଇଛି ଆଉ ଲେଖାଯାଇଛି ମଧ୍ୟ ଯୋଉ ଫାସ୍‌ଟ୍ୟାଗ୍ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଲୋକ ଜାଣିବା ପାଇଁ ଦୂରରୁ ମଧ୍ୟ ଲେଖାଯାଇଛି ସେମାନଙ୍କୁ ଫାସ୍‌ଟ୍ୟାଗ୍ ବ୍ୟବସ୍ଥାରେ କିଭଳି ଭାବରେ ସେମାନେ ନିଜକୁ କୋଉ ଗେଟ୍ ଭିତରେ ପ୍ରବେଶ କରାଇବେ ଏବଂ ସ୍କାନ୍ ହେବ, ସ୍କାନ୍ ହେବା ପରେ ସେମାନେ ବାହାରୁଛନ୍ତି। ଆପଣ ଦେଖିପାରୁଥିବେ ଯୋଉଠି ଯୋଉ ଗୋଟେ ନିୟମ କରାଯାଇଥିଲା ଯେ ଶୃଙ୍ଖଳିତ କରିବା ପାଇଁ, ଯୋଉ ସବୁଠୁ ବଡ଼ କଥା ହେଲା ଯୋଉ ଲମ୍ବା ଧାଡ଼ି ଲାଗେ ଟୋଲ ଗେଟ୍ରେ, ତ ସେଥିପାଇଁ ଫାସ୍‌ଟ୍ୟାଗ୍ ବ୍ୟବସ୍ଥା କରାଯାଇଥିଲା ଯେ ଏଇ ଯୋଉ ଲମ୍ବା ଧାଡ଼ି ଅଛି, ଏ ଲମ୍ବା ଧାଡ଼ିକୁ ହ୍ରାସ କରାଯିବ, ଶୀଘ୍ର ଯୋଉ ଗାଡ଼ି ଗୁଡ଼ିକ ରହିଛି ସେଗୁଡ଼ିକ ପାସ୍ କରିପାରିବେ ଆଉ ଅଧିକ ଝଞ୍ଜଟ ରହିବ ନାହିଁ, ଅଧିକ କଷ୍ଟ କରିବାକୁ ପଡ଼ିବ ନାହିଁ ବା ଅଧିକ ସମୟ ବିତେଇବାକୁ ପଡ଼ିବ ନାହିଁ। ସେଥିପାଇଁ ଫାସ୍‌ଟ୍ୟାଗ୍ ଲଗାଯାଇଛି। ଆଉ ଗାଡ଼ିରେ ଯୋଉ ସବୁ ଗାଡ଼ିରେ ସାମ୍ନାରେ ଫାସ୍‌ଟ୍ୟାଗ୍ର ଯୋଉ ଟ୍ୟାଗ୍ ଲଗାଯାଇଛି, ସେ ଫାସ୍‌ଟ୍ୟାଗ୍ ଟ୍ୟାଗ୍ ସ୍କାନ୍ ହେବା ପରେ ଯୋଉ ଲୋକ ଯୋଉ ଗାଡ଼ି ଗୁଡ଼ିକ ପାସ୍ କରୁଛନ୍ତି। ଏବଂ ଗୋଟିଏ ପଟେ ଯଦି ଦେଖିବେ ଗୋଟିଏ କାଉଣ୍ଟର ରହିଛି, ଯେଉଁଭଳି NHAI କର୍ତ୍ତୃପକ୍ଷ କହିଛନ୍ତି ଯେ ଗୋଟାଏ ପଟେ ରହିବ ଯେ କ୍ୟାସ୍ ପାଇଁ କାଉଣ୍ଟର, ସେଠି ଗୋଟାଏ କାଉଣ୍ଟର ହିଁ ରହିଛି ଯୋଉ କ୍ୟାସ୍ ନିଆଯାଉଛି। ଯଦି ବା କ୍ୟାସ୍ ଯୋଉ କାଉଣ୍ଟର ରହିଛି ସେଠି ଅନେକ ଭିଡ଼ ଲାଗିଛି ଏବଂ ସେଠି ଯୋଉ କ୍ୟାସ୍ କାଉଣ୍ଟର ଆପଣଙ୍କୁ ଚିତ୍ର ଦେଖିବି, ଯୋଉ କ୍ୟାସ୍ କାଉଣ୍ଟର ରହିଛି, କ୍ୟାସ୍ କାଉଣ୍ଟରରେ ଭିଡ଼ ଲାଗିଛି। ତେଣୁ ଏଠି ଗୋଟେ ସ୍ପଷ୍ଟ ହେଉଛି ଯେ ଅଧିକାଂଶ ଲୋକ ଏବେ ବି ରହିଛନ୍ତି ଯୋଉମାନେ କି ଫାସ୍‌ଟ୍ୟାଗ୍ ବ୍ୟବସ୍ଥା କରିନାହାନ୍ତି ବା ଫାସ୍‌ଟ୍ୟାଗ୍ ବ୍ୟବସ୍ଥାକୁ ଆପଣେଇ ନାହାନ୍ତି, ଯାହାଦ୍ୱାରା ଯୋଉ ରହିଛି କାଉଣ୍ଟର ଗୁଡ଼ିକ ରହିଛି ସେଗୁଡ଼ିକରେ ମଧ୍ୟ ଏଇ ଯୋଉ କ୍ୟାସ୍ କାଉଣ୍ଟରରେ ଅଧିକ ଭିଡ଼ ଲାଗୁଛି। ଟିକେ କଥା ହେବା। ଭାଇ, कहाँ से आए थे आप? कहाँ से आए थे?
कोलकाता से हम।
ये जो फास्टैग आपने नहीं किया है?
फास्ट है, फास्ट कब लगाएगा भाई?
आप कैश काउंटर में क्यों खड़े? Cash counter.
Cash counter.
ଦେଖୁଥିଲେ ପ୍ରତିକ୍ରିୟା ଯୋଉ ରହିଛନ୍ତି, ଯୋଉମାନେ ଫାସ୍‌ଟ୍ୟାଗ୍ କରିନାହାନ୍ତି, ଯୋଉ ବ୍ୟବସ୍ଥା କରିନାହାନ୍ତି ଫାସ୍‌ଟ୍ୟାଗ୍ର ବ୍ୟବସ୍ଥା, ସେମାନେ କ୍ୟାସ୍ କାଉଣ୍ଟରରେ ପଇସା ଦେଇ ସେମାନଙ୍କୁ ଯିବାକୁ ପଡୁଛି। ଅନ୍ୟପଟରେ ଅନ୍ୟ ଯୋଉ ଦୁଇଟି କାଉଣ୍ଟର ଅଛି ଯୋଉଥିରେ ଫାସ୍‌ଟ୍ୟାଗ୍ କରାଯାଇଛି, ସେମାନଙ୍କୁ ଫାସ୍‌ଟ୍ୟାଗ୍ରେ ସୁବିଧା ହେଉଛି, ସୁବିଧାରେ ସେମାନେ ଯାଇପାରୁଛନ୍ତି, ସୁବିଧାରେ ସେମାନଙ୍କର ଯୋଉ ରହିଛି ଗାଡ଼ି ଗୁଡ଼ିକ ପାସ୍ କରିପାରୁଛନ୍ତି। ତେବେ ଟିକେ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ମଧ୍ୟ କଥା ହେବା। ସାର୍, आज से फास्टैग जो लागू हुआ है, ये कैसे चल रहा है अभी?
अभी सर इसलिए चल रहा है।
इससे गाड़ी कम हो रही है, मतलब जल्दी हो रही है?
हाँ सर, फास्टैग से गाड़ी जल्दी हो रहा है।
ये कैश काउंटर कितना है?
कैश काउंटर दो है।
कैश काउंटर दो और फास्टैग काउंटर?
दो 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 चार है दो।
आप क्या देख रहे हैं, सब लोग फास्टैग कर रहे हैं?
सर, फास्टैग हो रहा है और कैश भी चल रहा है।
ଫାସ୍ଟ୍ୟାଗ୍ରେ ହେଉଛି ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ଯେ ଫାସ୍ଟ୍ୟାଗ୍ରେ ବି ଗାଡ଼ି ଗୁଡ଼ିକ ପାସ୍ ହେଉଛି, ଆଉ ଅନ୍ୟ ଗାଡ଼ି ଯେଉଁଗୁଡ଼ିକ ରହିଛି ଯେଉଁଭଳି ଫାସ୍ଟ୍ୟାଗ୍ ଲଗେଇ ନାହାନ୍ତି ସେମାନେ କ୍ୟାସ୍ କାଉଣ୍ଟରରେ ସେମାନଙ୍କୁ ପାସ୍ ହେବାକୁ ପଡୁଛି। ଆଉ ଉଭୟ ପଟର ଚିତ୍ର ରହିଛି। ଯଦି ବା ଯେହେତୁ ସବୁଠୁ ବଡ଼ କଥା ଯାହା ଉଦ୍ଦେଶ୍ୟ ରଖାଯାଇଥିଲା ଯେ ଲମ୍ବା ଗାଡ଼ି ଧାଡ଼ି ଲାଗିବନି, ଲମ୍ବା ଲାଇନ୍ ଦେବାକୁ ପଡ଼ିବ ନାହିଁ। ଆଉ ଇଏ ଚିତ୍ର ମଧ୍ୟ ରହିଛି ଯେ ଲମ୍ବା ଧାଡ଼ି ଲାଗୁନାହିଁ, କାରଣ ଗାଡ଼ି ଗୁଡ଼ିକ ଜଲ୍ଦି ଜଲ୍ଦି ପାସ୍ ହେଇଯାଉଛନ୍ତି, ଯାହାଫଳରେ ଟିକେ ଯେଉଁ କହିବା ଭିଡ଼ ନିୟନ୍ତ୍ରଣ ହେଇପାରୁଛି ଏବଂ ତା ସହିତ ଲୋକଙ୍କୁ ମଧ୍ୟ ସୁବିଧାରେ ଯାଇପାରୁଛନ୍ତି, ସୁବିଧାରେ ଯାତ୍ରା କରିପାରୁଛନ୍ତି। ଆଉ ଯେଉଁ ବଡ଼ ବଡ଼ ପ୍ରାୟ ଦେଖିବା ଯଦି ଯେଉଁଗୁଡ଼ିକ ବାହାର ଗାଡ଼ି ଅଛି, ବଡ଼ ବଡ଼ ଗାଡ଼ି ପ୍ରାୟ ସମସ୍ତେ ଫାସ୍ଟ୍ୟାଗ୍ କରିଛନ୍ତି। ଆଉ କିଛି ଗାଡ଼ି ରହିଛି ଯେଉଁମାନେ ଫାସ୍ଟ୍ୟାଗ୍ କରିନାହାନ୍ତି ଆଉ କ୍ୟାସ୍ କାଉଣ୍ଟରରେ ଧାଡ଼ିରେ ଛିଡ଼ା ହେଇଛନ୍ତି, ଲମ୍ବା ଧାଡ଼ିରେ ସେମାନଙ୍କୁ ଛିଡ଼ା ହେବାକୁ ପଡୁଛି ଏବଂ ତା ସହିତ ସେମାନଙ୍କୁ ମଧ୍ୟ କ୍ୟାସ୍ ଦେବାକୁ ପଡୁଛି। ତ ଭାଇ, କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯୋଉ ଫାସ୍ଟ୍ୟାଗ୍ ହେବା ପରେ ଭିଡ଼ କେତେ ରହୁଛି?
तो भैया हिंदी बात करोगे तभी
आप जो फास्टैग होने के बाद कितना भीड़ देख रहे हैं, भीड़ कम हो रहा है?
हाँ, अभी तो फिलहाल है, क्योंकि अभी तो 50% काम ही नहीं हुआ, तो कहाँ से फास्टैग कोई लगवा ही नहीं रहा है। जब लगवाएगा तभी तो भीड़ कम होगी।
आज 15 दिन का जो डेट दिए थे गवर्नमेंट ने, आज पूरा हो रहा है। सबको फास्टैग करना चाहिए। आप
तो नागरिक की जिम्मेदारी होती है ना उसको फॉलो करे। वो कितना प्रचार के मोबाइल में मैसेज दिया, अखबार में दिया, जब कोई फॉलो नहीं करेगा तो गवर्नमेंट थोड़ी करने आएगी।
अभी भी बहुत ज्यादा कैश काउंटर में आ रहे हैं।
हाँ, आते ही है, देख लीजिए, 50% फास्टैग हुआ है, 50% अभी बाकी है।
ଶୁଣୁଥିଲେ ପ୍ରତିକ୍ରିୟା ଯୋଉ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ରହିଛନ୍ତି ଯେ ଫାସ୍ଟ୍ୟାଗ୍ ଅଧିକାଂଶ ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ କରିନାହାନ୍ତି, ଯେଉଁମାନଙ୍କୁ ଏଭଳି କ୍ୟାସ୍ ଦେବାକୁ ପଡୁଛି। ଆପଣ ଚିତ୍ର ଦେଖିବି ଯୋଉ କ୍ୟାସ୍ କାଉଣ୍ଟର ଏଇ ଚିତ୍ର ରହିଛି ଯେ କିଭଳି ସେମାନଙ୍କୁ କ୍ୟାସ୍ ଦେବାକୁ ପଡୁଛି, କାରଣ ସେମାନେ ବର୍ତ୍ତମାନ ସୁଦ୍ଧା ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ ଆପଣେଇ ନାହାନ୍ତି। ଆଉ ଯାହା ସିଧାସଳଖ ପ୍ରତିକ୍ରିୟା ରହୁଛି ଯୋଉ ଟୋଲଗେଟ୍ର ଯୋଉ କର୍ମଚାରୀ ରହିଛନ୍ତି ତାଙ୍କର ଯୋଉ ପ୍ରତିକ୍ରିୟା ରହୁଛି ଯେ 50% ବର୍ତ୍ତମାନ ସୁଦ୍ଧା ଯୋଉ ରହିଛନ୍ତି ଗାଡ଼ି ଚାଳକ ସେମାନେ ଫାସ୍ଟ୍ୟାଗକୁ ଆପଣେଇ ନାହାନ୍ତି, ଯାହାଫଳରେ ଯୋଉ କ୍ୟାସ୍ କାଉଣ୍ଟର ରହିଛି ସେ କ୍ୟାସ୍ କାଉଣ୍ଟରରେ ଭିଡ଼ ହେଉଛି, କିନ୍ତୁ
15 साल से कैश काउंटर बंद ही है, मगर तब भी कैश बिना कैश के चले जाएंगे।
ଫାସ୍ଟ୍ୟାଗ୍ କାଉଣ୍ଟର ଯେଉଁଗୁଡ଼ିକ ରହିଛି ଫାସ୍ଟ୍ୟାଗ୍ କାଉଣ୍ଟରରେ ଭିଡ଼ କମ୍ ରହୁଛି, କାରଣ ସେଥିରେ ଗାଡ଼ି ଜଲ୍ଦି ପାସ୍ କରିପାରୁଛି। କିନ୍ତୁ ଯୋଉ କ୍ୟାସ୍ କାଉଣ୍ଟର ରହିଛି, ଯୋଉ କ୍ୟାସ୍ କାଉଣ୍ଟରରେ ଭିଡ଼ ହେଉଛି। ଆଉ କ୍ୟାସ୍ ମଧ୍ୟ ଯଦି ବା ଆଜିଠୁ ଡେଡଲାଇନ୍ ସରୁଛି, କିନ୍ତୁ ତାପରେ ବି ଯେଉଁଭଳି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କହିଛନ୍ତି ଯେ ଗୋଟିଏ ଗୋଟିଏ କାଉଣ୍ଟର ଉଭୟ ପଟୁ ରହିବ ଯେଉଁଥିରେ କ୍ୟାସ୍ ନିଆଯିବ, ଆଉ ସେ କ୍ୟାସ୍ କାଉଣ୍ଟରରେ ହିଁ ଭିଡ଼ ଦେଖିବାକୁ ମିଳୁଛି, ଯାହା ଚିତ୍ର ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯୋଉ ଫାସ୍ଟ୍ୟାଗ୍ କାଉଣ୍ଟର ରହିଛି ସେ ଫାସ୍ଟ୍ୟାଗ୍ କାଉଣ୍ଟରରେ ଗାଡ଼ି ଗୁଡ଼ିକ ଜଲ୍ଦି ଶୀଘ୍ର ଭାବରେ ପାସ୍ କରୁଛନ୍ତି ଆଉ ସୁବିଧାରେ ମଧ୍ୟ ପାସ୍ କରୁଛନ୍ତି। କିନ୍ତୁ ଯୋଉ କ୍ୟାସ୍ କାଉଣ୍ଟର ଯୋଉ ରହିଛି ଅଧିକାଂଶ ଗାଡ଼ି ଯେଉଁମାନେ କ୍ୟାସ୍ ଦେଇ ଯାଉଛନ୍ତି ସେମାନେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରିନାହାନ୍ତି, ସେଠି ଟିକେ ବିଳମ୍ବ ହେଉଛି ବା ସେଥିପାଇଁ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସେମାନଙ୍କର କହିବା ଅନୁସାରେ ଯେ ଯଦି ସବୁ ଗାଡ଼ି ଚାଳକ ନିଜେ ସଚେତନ ହେଇ ଯୋଉ ବ୍ୟବସ୍ଥା କରିବେ ଟୋଲଗେଟ୍ରେ, ତ ସେଥିପାଇଁ ତାହେଲେ ହିଁ ସିଧା ଶୀଘ୍ର ଗାଡ଼ି ଗୁଡ଼ିକ ପାସ୍ ହେଇପାରିବ ବା ସମସ୍ତେ ଏହି ସୁବିଧାର ଉପଲବ୍ଧ କରିପାରିବେ। सर, आज से फास्टैग लागू हो रहा है जो सरकार ने टाइम दिए थे, तो हम देख रहे हैं कि ज्यादातर लोग नहीं किए हैं, आप क्या कहना बोलना चाहेंगे?
नहीं, कर लेना अच्छा है। इससे क्या होगा, कम्युनिकेशन में इजी रहेगा, कम्युनिकेशन मूवमेंट जल्दी होगा, राइट ना?
हाँ। सर, अभी तक जो लोग नहीं किए इनको कितना दिन टाइम दिया जाएगा ऐसे?
ये तो जानकारी नहीं है, उनका रेजोल्यूशन होगा।
विदाउट परमिशन में आप लोग
ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ ଯୋଉ ରହିଥିଲେ ଯୋଉ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯୋଉ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଫାସ୍ଟ୍ୟାଗ୍ ବ୍ୟବସ୍ଥା ରହୁଛି ଯେଉଁଭଳି ଭାବରେ ଯେ ପ୍ରତିକ୍ରିୟା ଯେଉଁଭଳି ଲୋକଙ୍କର ରହିଛି ଯେ ଲୋକଙ୍କର ଯୋଉ ଅଧିକାଂଶ ଲୋକ ଫାସ୍ଟ୍ୟାଗ୍ କରିନାହାନ୍ତି ଏବଂ ତା ସହିତ ଯେଉଁମାନେ ଫାସ୍ଟ୍ୟାଗ୍ କରିଛନ୍ତି ସେମାନେ ସୁରୁଖୁରୁରେ ଯାଇପାରୁଛନ୍ତି।
बंद करिए। पहले आप हमको बताइए,
ଇତି ସ୍ମୃତି।
ଯେଉଁମାନେ ଫାସ୍ଟ୍ୟାଗ୍ କରିଛନ୍ତି ସେମାନେ ସୁରୁଖୁରୁରେ ଯାଇପାରୁଛନ୍ତି, ସେମାନଙ୍କୁ ସମୟ ଅପଚୟ କରିବାକୁ ପଡୁନି, କାରଣ ସେମାନେ ଫାସ୍ଟ୍ୟାଗ୍ କରିଛନ୍ତି। ଏବଂ ଅପରପକ୍ଷରେ ଆମେ ମଧ୍ୟ ଦେଖୁଥିଲୁ କି ଯେଉଁମାନେ ସବୁ ଫାସ୍ଟ୍ୟାଗ୍ କରିନାହାନ୍ତି ସେମାନେ କ୍ୟାସ୍ ଦେଇକି ଯିବାକୁ ପଡୁଛି ଏବଂ ଅଧିକ ସମୟ ମଧ୍ୟ ସେମାନଙ୍କୁ ରହିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସେଭଳି ଆଜିଠାରୁ ସାରା ଦେଶରେ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଏହା ଡିସେମ୍ବର ମାସରେ ଲାଗୁ କରାଯାଇଥିଲା, ମାତ୍ର ପରେ ସମସ୍ୟା ଦେଖାଦେବାରୁ କେନ୍ଦ୍ର ସରକାର ଏହାକୁ ଘୁଞ୍ଚାଇଥିଲେ। ଆଜିଠାରୁ ଏହା କଡ଼ାକଡ଼ି ଭାବେ ଲାଗୁ ହେଉଛି। କଟକ ମଙ୍ଗୁଳି ଟୋଲ ପ୍ଲାଜା ଦେଇ ପ୍ରତିଦିନ 22,000 ଚାରିଚକିଆ ଯାନ ଯାତାୟାତ କରୁଥିବା ବେଳେ ଏଥିମଧ୍ୟରୁ 35% ଯାନବାହନ ଫାସ୍ଟ୍ୟାଗ୍ କରିଥିବା ବେଳେ 65% ଯାନବାହନ ଫାସ୍ଟ୍ୟାଗ୍ କରିନାହାନ୍ତି। 10ଟି ଲେନ୍ରୁ 6ଟି ଲେନ୍ ଅପଡାଉନ୍ ଫାସ୍ଟ୍ୟାଗ୍ କରାଯାଇଥିବା ବେଳେ 2ଟି ଲେନ୍କୁ କ୍ୟାସ୍ ଏବଂ ଫାସ୍ଟ୍ୟାଗ୍ କରାଯାଇଛି। ତେବେ ଏନେଇ ଅଧିକ ସଚେତନତା କରାଯିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଯାତ୍ରୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ଆଜିଠାରୁ ସାରା ଦେଶରେ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ ଡିସେମ୍ବର 1 ତାରିଖ, ପରବର୍ତ୍ତୀ ସମୟରେ ଡିସେମ୍ବର 15 ତାରିଖ ଏବଂ ଡିସେମ୍ବର 15 ତାରିଖ ପରେ ସରକାର ଏକ ମାସ ପାଇଁ ଏହି ଫାସ୍ଟ୍ୟାଗ୍ ନିୟମକୁ କୋହଳ କରିଥିଲେ। ଆଜି ହେଉଛି ତାର ଶେଷ ଦିନ। ଆଜି ହେଉଛି ଜାନୁଆରୀ 15 ତାରିଖ, ଯେଉଁ ସମୟ ସୀମା ଦେଇଥିଲା ପରିବହନ ବିଭାଗ, ଆଜି ହେଉଛି ତାର ଡେଡ଼୍ ଲାଇନ୍ ଆଜି ସରିଛି। ତେବେ ବର୍ତ୍ତମାନ ଆମେ ଅଛୁ ଏଇ ମଙ୍ଗୁଳି ଟୋଲ୍ ପ୍ଲାଜା ନିକଟରେ। ବର୍ତ୍ତମାନ ଏ ଯେଉଁ ଟୋଲ୍ ପ୍ଲାଜା ରହିଛି, ମଙ୍ଗୁଳି ଟୋଲ୍ ପ୍ଲାଜା ନିକଟରେ 10ଟି ଲେନ୍ରୁ ବର୍ତ୍ତମାନ 6ଟି ଲେନ୍, ଅପ୍ ଆଣ୍ଡ ଡାଉନ୍ରେ 6ଟି ଲେନ୍ ଫାସ୍ଟ୍ୟାଗ୍ କରାଯାଇଥିବା ବେଳେ 2ଟି ଲେନ୍କୁ କରାଯାଇଛି କ୍ୟାସ୍ ଏବଂ ଫାସ୍ଟ୍ୟାଗ୍। ତ ଏଇ ବର୍ତ୍ତମାନ ଏଇ ମଙ୍ଗୁଳି ଟୋଲ୍ ପ୍ଲାଜା ଦେଇ ପ୍ରତ୍ୟେକ ଦିନ 22,000 ଉର୍ଦ୍ଧ୍ୱ ଯାନବାହନ, ଚାରିଚକିଆ ଯାନବାହନ ଚଳାଚଳ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 35% ଲୋକ ଫାସ୍ଟ୍ୟାଗ୍ରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ 65% ଲୋକ ବର୍ତ୍ତମାନ ସୁଦ୍ଧା ଫାସ୍ଟ୍ୟାଗ୍ କରିନାହାନ୍ତି। ତ ଯାହାକୁ ନେଇକି ବର୍ତ୍ତମାନ ଆମେ ଅଛୁ, ପହଞ୍ଚିଛୁ, ଲୋକଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ। ଭାଇ, ଫାସ୍ଟ୍ୟାଗ୍ କରିଛ?
ନାଇଁ ସାର୍।
କ'ଣ ପାଇଁ କରିନାହାନ୍ତି?
ନା, ମାଲିକ ସାର୍ କରିନାହାନ୍ତି ଆଉ।
ତ ଆଗକୁ କରିବେ ବୋଲିକି ମାଲିକ କଥା ହେଇଛନ୍ତି?
ଆଜ୍ଞା।
ତ ଶୁଣୁଥିଲେ, କରିନାହାନ୍ତି। କିଛି ଲୋକ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ସଚେତନ ହୋଇନାହାନ୍ତି, ଯାହାଫଳରେ 35% ଲୋକ ମାତ୍ର କରିଛନ୍ତି ଏଇ ଫାସ୍ଟ୍ୟାଗ୍। ତ ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗୁଛି ଯେଉଁ ଲୋକ ଯାନବାହନ ଗୁଡ଼ିକର, କାରଣ ଏମାନେ ସବୁ କରିନାହାନ୍ତି ଫାସ୍ଟ୍ୟାଗ୍, ଯାହାଫଳରେ ଲମ୍ବା ଲାଇନ୍ରେ ଏମାନେ କ୍ୟାସ୍ ଦେଇକି ଯାଉଛନ୍ତି। ତ ଏ ଯେଉଁ ରହିଛି ମଙ୍ଗୁଳି ଟୋଲ୍ ପ୍ଲାଜା ନିକଟରେ ପ୍ରତ୍ୟେକ ଦିନ 22,000 ଉର୍ଦ୍ଧ୍ୱ ଗାଡ଼ି ଚଳାଚଳ କରୁଥିବା ବେଳେ ବର୍ତ୍ତମାନ ଏ ଯେଉଁ ରହିଛି ଫାସ୍ଟ୍ୟାଗ୍ରେ, ତ ଯେଉଁ ଫାସ୍ଟ୍ୟାଗ୍ରେ ଲୋକମାନଙ୍କୁ ସଚେତନ କରାଯିବା ପାଇଁ ମଧ୍ୟ ଏଇ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ପ୍ରାଇଭେଟ ଲିମିଟେଡ଼ ପକ୍ଷରୁ ଲୋକଙ୍କୁ ସବୁ ଡାକବାଜି ଯନ୍ତ୍ର ଏବଂ ଲିଫଲେଟ୍ ମାଧ୍ୟମରେ ସଚେତନ କରାଯାଉଛି। ଏବଂ ଦେଖୁଥିବେ, ଏଇ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ତାଙ୍କ ସହିତ ପଚାରିବା, ବୁଝିବା। आपने फास्टैग किया है?
फास्टैग कार्ड नहीं।
तो क्यों नहीं किया है आपने?
फास्ट गाड़ी கிடைக்கல।
क्या?
नहीं, கிடைக்கல।
तो क्यों नहीं किया है?
Line problem.
Line का प्रॉब्लम?
हाँ, प्रॉब्लम।
कितने बार गए हैं इस प्लाजा में?
2 वीक है।
तो दूसरी बार आएगा तो करोगे?
हाँ, वो तो आएगा।
तो क्यों नहीं किया है आपने?
तो आप जाएगा और रेडी होता है।
ତ ବର୍ତ୍ତମାନ ସୁଦ୍ଧା ବହୁତ ଚାରିଚକିଆ ଗାଡ଼ି ଯେଉଁ ରହିଛନ୍ତି, ସେମାନେ ସଚେତନତା ହେଇନାହାନ୍ତି, ଯାହାଫଳରେ ସେମାନେ ଫାସ୍ଟ୍ୟାଗ୍ କରିନାହାନ୍ତି ଏବଂ ଆଗାମୀ ଦିନରେ କରିବେ ବୋଲି କହୁଛନ୍ତି। ତ ଅନ୍ୟ ଜଣେ, ଆଉ ଜଣେ ଅଛନ୍ତି ଡ୍ରାଇଭର। ତ ଆମେ ଫାସ୍ଟ୍ୟାଗ୍ କରିଛ?
ନାଇଁ ସାର୍।
କ'ଣ ପାଇଁ କରିନ?
ମାଲିକ କରିନାହାନ୍ତି ଆଉ।
ତ ଫାସ୍ଟ୍ୟାଗ୍ କଲେ ଭଲ ନା ଖରାପ?
ଭଲ।
କ'ଣ ଭଲ ହବ?
ମାନେ ଯେମିତି ଆମର ଜାମ୍ ଲାଗୁଥିଲା, ଏଇନା ସିରିଲେ ପୁରା ଜଲ୍ଦି ପଳେଇବ ଆଉ।
ତ ଆଗାମୀ ଦିନରେ ଆଇଲା ବେଳକୁ କରିଥିବେ?
ଆଜ୍ଞା।
ତ ଅନ୍ୟ ଡ୍ରାଇଭର ମାନଙ୍କୁ କ'ଣ କହିବେ?
ଏଇଟା କରିବାକୁ ଭଲ ନା ଆଉ।
ତ ଶୁଣୁଥିଲେ, ବହୁତ ଲୋକ ବର୍ତ୍ତମାନ ସୁଦ୍ଧା ବି ଫାସ୍ଟ୍ୟାଗ୍ କରିନାହାନ୍ତି, ଇଏ ଯାହାଫଳରେ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ୁଛି ଲାଇନ୍ରେ। ଭାଇ, ଆପଣ ଫାସ୍ଟ୍ୟାଗ୍ କରିଛନ୍ତି?
ନା।
ଫାସ୍ଟ୍ୟାଗ୍ କରିଛନ୍ତି?
ନା, ହେଇନି।
କାହିଁକି କରିନାହାନ୍ତି?
ଏଟା ଆମେ କ'ଣ କରିବୁ ସାର୍, ମାଲିକଙ୍କୁ ତ କହୁଛୁ, କରୁନାହାନ୍ତି ଆଉ।
ତ ଆପଣ ଆଗକୁ ଆଗାମୀ ଦିନରେ ଆଇଲା ବେଳକୁ କରିବେ ନା ନାହିଁ?
ମାଲିକମାନଙ୍କୁ କହିଛୁ, ସେ କରିବେ କହିଛନ୍ତି।
ତ ଆଜି ହେଉଛି ଶେଷ ଦିନ, ଆଜିଠାରୁ ଦୁଇ ଗୁଣା ପଇସା ଦେବେ।
ହଁ, ନେଲେ ଆମେ ଦବୁ ଆଉ ମାଲିକମାନେ ନ କରିଛନ୍ତି ଆମେ ଦବୁ ଆଉ।
ଏ ଯୋଉ ଫାସ୍ଟ୍ୟାଗ୍ ଲାଗୁ କରୁଛନ୍ତି, ଏହା ଭଲ ନା ଖରାପ?
ଏଇଟା ଭଲ।
କ'ଣ ଭଲ?
ଆମେ ଏଇ ଯେଉଁ ଜାମ୍ରେ ଠିଆ ହେଉଛୁ, ଆଉ ଠିଆ ହେବୁନି, ସିଧା ଆସିବୁ ଯିବୁ।
ତ ଶୁଣୁଥିଲେ, ଯେଉଁମାନେ ବି କରିନାହାନ୍ତି ସେମାନେ ବି ମଧ୍ୟ, ଡ୍ରାଇଭର ମାନେ ମଧ୍ୟ ସଚେତନ ଅଛନ୍ତି ଯେ ଫାସ୍ଟ୍ୟାଗ୍ କରିବା ଦ୍ୱାରା ସେମାନେ ଯେଉଁ ଦୀର୍ଘ ସମୟ ଧରିକି ଠିଆ ହେଉଥିଲେ, ଫାସ୍ଟ୍ୟାଗ୍ ପୂର୍ବରୁ ଦୀର୍ଘ ସମୟ ଧରି ଠିଆ ହେଉଥିଲେ ଲାଇନ୍ରେ ଏବଂ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା, ଯାହାଫଳରେ ଇନ୍ଧନ ମଧ୍ୟ ପଡ଼ୁଥିଲା ଏବଂ ସମୟ ମଧ୍ୟ ଏଥିରେ ବହୁତ ସମୟ ଯାଉଥିଲା, ସମୟ ନଷ୍ଟ ହେଉଥିଲା। କିନ୍ତୁ ଏଇ ଇ ଚାଲାଣ ହେବା ଦ୍ୱାରା ବର୍ତ୍ତମାନ ଗାଡ଼ିଟି ସିଧା ଲେନ୍ରେ ପଶିଲା ମାନେ ଗାଡ଼ିର ଚାଲାଣ କଟିଯିବ ଏବଂ ଗାଡ଼ିଟି କିଛି ସେକେଣ୍ଡ ମଧ୍ୟରେ ଲେନ୍ ଦେଇକି ଯେଉଁ ଟୋଲ୍ ପ୍ଲାଜା ରହିଛି, ଟୋଲ୍ ପ୍ଲାଜା ଦେଇକି ଚାଲିଯିବ। ତ ଦେଖୁଥିବେ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗାଡ଼ି ଆସିକି ଲାଗି ରହୁଛି, କିନ୍ତୁ ବହୁତ ଗାଡ଼ି ଯେଉଁ ରହିଛି ସେମାନେ ଏପର୍ଯ୍ୟନ୍ତ କରିନାହାନ୍ତି ଯେଉଁ ରହିଛି ଫାସ୍ଟ୍ୟାଗ୍, ଯାହାଫଳରେ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଠିଆ ହେଉଛନ୍ତି। ସିଧାସଳଖ ଚିତ୍ର ଦେଖେଇବୁ। ବର୍ତ୍ତମାନ ଏ ଯେଉଁ ରହିଛି ଟୋଲ୍ ଗେଟ୍ରେ ବର୍ତ୍ତମାନ ଗାଡ଼ି ଗୁଡ଼ିକ ଅଟକି ରହିଛି, ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଭାଇ, ଆପଣ କରିଛନ୍ତି ଫାସ୍‌ଟ୍ୟାଗ୍ କରିଛନ୍ତି ଆପଣ? ଫାସ୍‌ଟ୍ୟାଗ୍ କରିଛନ୍ତି?
ପଚରା।
ଫାସ୍‌ଟ୍ୟାଗ୍ କରିଛନ୍ତି ଆପଣ?
ନାଇଁ।
ହଁ?
ନାଇଁ।
ଆପଣ ଜାଣିଛନ୍ତି ଫାସ୍‌ଟ୍ୟାଗ୍ କ'ଣ?
ନା, ଜାଣିନି।
ଜାଣିନାହାନ୍ତି? ତ ଆପଣ ମାଲିକକୁ କହିଛନ୍ତି ନା ଫାସ୍‌ଟ୍ୟାଗ୍ ବିଷୟରେ? ଏବେ ବି ଲୋକମାନେ ସଚେତନ ନାହାନ୍ତି। ଲୋକମାନଙ୍କୁ ସଚେତନ କରାଯାଉଛି। ଏବେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ସଚେତନ ନାହାନ୍ତି। ଭାଇ, ଆପଣ ଫାସ୍‌ଟ୍ୟାଗ୍ କରିଛନ୍ତି?
ନାଇଁ, ହେଇନି।
କ'ଣ ପାଇଁ କରିନାହାନ୍ତି?
କଲେ ସମୟ କରିଦେବା ଆଉ।
ତ ସରକାର ଆଜି ଲାଷ୍ଟ ଡେଟ୍, ଆଜିଠାରୁ
ଆଜି ହେଇଯିବ, ଆଜି କରିଦେବୁ ଆଉ।
ଲୋକଙ୍କୁ ସଚେତନ କରାଇବା ହେଉଛି ପ୍ରମୁଖ ବର୍ତ୍ତମାନ ମୁଖ୍ୟ ପାଲଟିଛି ଯେ ଲୋକଙ୍କୁ ସଚେତନ କିଭଳି ଭାବରେ କରାଯିବ ଏବଂ ଲୋକ କିଭଳି ଭାବରେ ଫାସ୍‌ଟ୍ୟାଗ୍ ଗାଡ଼ିରେ ଲଗେଇବେ। ମଙ୍ଗୁଳିରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।